ଯାତ୍ରୀଙ୍କ ସୁରକ୍ଷାକୁ ଖାତିର ନାହିଁ। ଦୂରତା କମ୍, ଟଙ୍କା ଅଧିକ ଦରକାର। ଜାଗା କମ୍, ଅଟୋରେ ଭିଡ଼ ଅଧିକ ଦରକାର। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଣେ ଅଟୋ ଚାଳକଙ୍କ ଅଟୋରେ। ବୁଧବାର ଦିନ ଦ୍ୱିପହର ବର୍ଷା ହେଉଥିବା 3:30 ସମୟରେ ଜଣେ ଅଟୋ ଚାଳକ ନିଜ ଅଟୋରେ ଅଟୋ ଭର୍ତ୍ତି କରି ଯାତ୍ରୀଙ୍କୁ ନେବା ସହ ଅଟୋ ପଛପଟକୁ ଜଣେ ଝିଅ ଓ ଜଣେ ପୁରୁଷ ଓ ଜଣେ ଛୋଟ ପୁଅଙ୍କୁ ଅଟୋ ପଛରେ ଠିଆ କରି ଦ୍ରୁତ ଗତିରେ ଅଟୋ ଚଳାଉଥିବା ନଜରକୁ ଆସିଛି। ସ୍ଥାନୀୟ ପୋଲିସ ଓ ଆଞ୍ଚଳିକ ପରିବହନ ବିଭାଗ ଓଭରଲୋଡିଂ ଓ ଦ୍ରୁତ ଗତିରେ ଗାଡ଼ି ଚଳାଇବା ନେଇ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ବେଳେ ଦିନକୁ ଦିନ ରାୟଗଡ଼ ସହରରେ ଗଡ଼ୁଥିବା ଅଟୋ ଚାଳକମାନଙ୍କ ମନମାନି ବଢ଼ିବାରେ ଲାଗିଛି। ଯାତ୍ରୀବାହୀ ଅଟୋଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀ ପରିବହନ କରିବା ଯାତ୍ରୀମାନଙ୍କ ଜୀବନ ସହିତ ଖେଳିବା ସହ ସମାନ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ଅନ୍ୟପକ୍ଷରେ ଦୂରତା କମ୍ ଥିଲେ ସୁଦ୍ଧା ରାୟଗଡ଼ ସହରରେ ଗଡ଼ୁଥିବା ଅଟୋ ରିକ୍ସାଗୁଡ଼ିକ ଅଧିକ ଟଙ୍କା ନେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅତିଶୀଘ୍ର ରାୟଗଡ଼ ସହରରେ ଗଡ଼ୁଥିବା ଅଟୋ ଚାଳକମାନଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନ କରିଲେ ଆଗାମୀ ଦିନରେ ବିପଦକୁ ଆମନ୍ତ୍ରଣ କରିଲା ଭଳି ଦୃଶ୍ୟ ଦେଖିବାକୁ ମିଳିବ ବୋଲି ଜନସାଧାରଣ କଡ଼ା ସମାଲୋଚନା କରିଛନ୍ତି।